ଅନକଣ୍ଟେଷ୍ଟରେ ସୋର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜିତିଲା ବିଜେଡି। ସୂଚନାଯୋଗ୍ୟ ଯେ ସୋର ପଞ୍ଚାୟତ ସମିତି 24ଟି ପଞ୍ଚାୟତକୁ ନେଇ ଗଠିତ। ତେବେ ଏହି ପଞ୍ଚାୟତ ସମିତିରେ ଦୀର୍ଘ 70 ବର୍ଷ ଧରି କଂଗ୍ରେସ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ଜିତି ଆସୁଥିବା ବେଳେ ସୋର ବ୍ଲକର କଂଗ୍ରେସର ଦୁର୍ଗକୁ ଭାଙ୍ଗି ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଦଖଲ କରିବା ପରେ ଉପାଧ୍ୟକ୍ଷ ପଦ ମଧ୍ୟ ଅନକଣ୍ଟେଷ୍ଟ ଭାବରେ ବିଜେଡି ହାତେଇଛି। ଯାହାକି ଉପାଧ୍ୟକ୍ଷ ଭାବରେ ମାଣିପୁର ପଞ୍ଚାୟତରୁ ସମିତି ସଭ୍ୟ ଭାବେ ବିଜୟୀ ହୋଇଥିବା ଭ୍ରମରବର ନାୟକ ଅନକଣ୍ଟେଷ୍ଟରେ ବିଜୟ ହୋଇଛନ୍ତି। ସେହିପରି ବାହାନଗା ବ୍ଲକରେ ମଧ୍ୟ ବିଜେଡି ପ୍ରାର୍ଥୀ ବାସନ୍ତୀ ପତି ଅନକଣ୍ଟେଷ୍ଟରେ ବାହାନଗା ବ୍ଲକ ଉପାଧ୍ୟକ୍ଷ ପଦ ଜିତିଛନ୍ତି।
ପ୍ରଥମେ ତ ଶ୍ରେୟ ଦେବି ମାନ୍ୟବର ବିଧାୟକ ପରଶୁରାମ ଭାଇଙ୍କୁ। ତାଙ୍କର ଲୋକ କାମ, ଲୋକମାନଙ୍କ ପାଖରେ ରହିବା, ଲୋକମାନଙ୍କର ସେବା କରିବା, ଆଉ ସେଇଥିପାଇଁ ସମସ୍ତେ ଭଲ ପାଇବା ଦେଇଛନ୍ତି। ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ବାକି ଆମର 24 ଗୋଟି ପଞ୍ଚାୟତ PS member, ସରପଞ୍ଚମାନଙ୍କୁ ଧନ୍ୟବାଦ ଦେବି। ମାଣିପୁର ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ମୋତେ ମାଣିପୁରରୁ ମନୋନୀତ କରି ସୋର ବ୍ଲକକୁ ପଠାଇଛନ୍ତି, ସେଥିପାଇଁ ତାଙ୍କ ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇ ରହିଲି।
ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।